ସତୀ ଯଦି ପଦ୍ମ ପର୍ବତ ନଉ ଶିଖାଗ୍ରେ ପ୍ରଚଳିତ ଯଦି ମେରୁ ଶୀତ ତୌ ଜାତ ବର୍ଣ୍ଣି ନଟଳେ ମହତ ବାକ୍ୟ ନୈବ ନୈବ କଦାଚନ। କହିଲେ, ହେ ରାଣୀ, ମୁଁ ତୁମ କଥାରେ ଆଜି ସତ୍ୟ କରୁଛି। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ପର୍ବତ ଶିଖରେ ପଦ୍ମ ଫୁଟିପାରେ, ଅଗ୍ନିକର ତେଜ ଶୀତଳ ହୋଇପାରେ, କିନ୍ତୁ ରାଜା ଦଶରଥ ଦେଇଥିବା କଥା କେବେ ମିଥ୍ୟା ହୋଇପାରିବ ନାହିଁ।
ହେଇପାରିବନି।
କହିଲେ, ରାଣୀ, ମାଗ, କଣ ମାଗିବ? ସେଇଟାରେ କୈକେୟୀ କହିଲେ, ବାହିଲି ରଥ ନାରୀ ହୋଇ ସମରା, ସମରେ ନାହିଁ କି ମନ, ବିହିଲ ସତ ସୁତ ହେଲେ ଜନମ, ଆଉ ବିହିଲ ସତ ସୁତ ହେଲେ ଜନମ, ତୋ ସୁତ ହେବ ରାଜନ ଯେ ବାଳ ବାଲୁକା ଖେଳ, ବିଧିରେ ତ ଏକି ତୁମ୍ଭ ବୋଲ ଯେ ବାଳ ବାଲୁକା ଖେଳ। କହିଲେ, ହେ ରାଜା, ମୁଁ ନାରୀ ହୋଇ ମଧ୍ୟ ତୁମେ ରଥରେ ସାରଥି ହୋଇ ବୃତ୍ତାସୁର ସହିତ ଯୁଦ୍ଧ କରିବା ସମୟରେ ତୁମ ରଥରେ ସାରଥି ହୋଇ ରଥକୁ ବାହିଥିଲି। ତୁମେ ସେହି ସମୟରେ ମୋତେ କଥା ଦେଇଥିଲ। କହିଲେ, ରାଣୀ, ତୁମେ ଆଜି ମୋ ରଥରେ ସାରଥି ହୋଇ ମୋର ମନ ଶାନ୍ତ କରିଛ, ମନ ଖୁସି କରିଛ। ତୁମେ ଯାହା ମାଗିବ ମୁଁ ତୁମକୁ ଦେବି ତୁମକୁ। ତେଣୁ ମୁଁ ତୁମକୁ କଥା ଦେଇଥିଲି, କହିଲି ମୋର ସମୟ ବେଳରେ ମୁଁ ମାଗିବି। କହିଲେ, ରାଜା, ସେ କଥାକୁ ତୁମେ ଭୁଲି ଯାଇ ଆଜି ପିଲାଙ୍କର ବାଲି ଖେଳ ପରି ସେଟାକୁ ଭୁଲିଗଲ। କାଲି ଅଯୋଧ୍ୟାରେ ରାମ ରାଜା ହେବ, ମୋ ପୁଅ କୋଉ ଗୁଣରେ, ମୋ ପୁଅ କୋଉଥିରେ ଉଣା କି ରାମ ଠାରୁ? ମୋ ପୁଅ ଭରତ କୋଉ ଗୁଣରେ ଉଣା ସେ ରାମକୁ ଅଯୋଧ୍ୟାରେ ରାଜା କରିବ, ମୋ ପୁଅ ତାର ଦାସ ହେବ, ମୁଁ କୌଶଲ୍ୟାର ଦାସୀ ହେବି। କହିଲେ, ରାଜା, ରାମ 14 ବର୍ଷ ଅରଣ୍ୟକୁ ମୁନିବେଶ ଧାରଣ କରି ଅରଣ୍ୟକୁ ଯିବ। ଏ ଗୃହପୂର୍ଣ୍ଣ ନଗରୀରେ ମୋ ପୁଅ ଭରତ ରାଜା ହେବ। ବଜ୍ର ପଡ଼ିଗଲା, ରାଜା ଦଶରଥଙ୍କ ମସ୍ତକରେ ବଜ୍ର ପଡ଼ିଗଲା। ବସିଲେ ମୌନ ହୋଇ। ମୌନ ସନ୍ମତ ଲକ୍ଷଣ। ସମୁଦ୍ର ମନ୍ଥନ ସମୟରେ ଦେବତା ଅସୁର ମିଶି ସମୁଦ୍ରକୁ ମନ୍ଥନ କଲେ। ମନ୍ଥନ କରିବାରୁ ଭଲ ପଦାର୍ଥ ଗୁଡାକ ବାହାରିଲା। ପ୍ରଥମରେ ଲକ୍ଷ୍ମୀ, ଚନ୍ଦ୍ର, ଅଶ୍ୱ, ଐରାବତ ହସ୍ତି, ଉଚ୍ଚଶ୍ରବା ଅଶ୍ୱ, ଲକ୍ଷ୍ମୀ, ଅମୃତ, ଅନେକ ଜିନିଷ ବାହାରିଲା। ସବୁ ଦେବତା ମାନେ ନେଇ ଚାଲିଗଲେ, ଦେବତା ମାନେ ନେଇ ଚାଲିଗଲେ। ତେଣୁ ଅସୁର ମାନେ ପଛରେ କଳି କଲେ ଆଉ କଲେ, ତୁମେ ସବୁ ଅମୃତ ଖାଇଲ, ଲକ୍ଷ୍ମୀ କି ନେଲ, ଐରାବତ ନେଲ, ଅଶ୍ୱ ନେଲ, ପାରିଜାତ ନେଲ, ଆମେ ତ କିଛି ପାଇଲୁନୁ। ଆଉ ଥରେ ସମୁଦ୍ରକୁ ମନ୍ଥନ କରିବା। ଦ୍ୱିତୀୟ ଥର ମନ୍ଥନ ହେଲା, ହେଲେ ବାହାରିଲା କଣ? ବିଷ। ଅମୃତକୁ ସିନା ସମସ୍ତେ ଖାଇଗଲେ, ବିଷକୁ କେହି ପାନ କରିବା ପାଇଁ ରାଜି ହେଲେନି। ଶଙ୍କର ଭଗବାନ ଶିବ ମନରେ ଚିନ୍ତା କଲେ, ଏ ବିଷ ଯଦି ପୃଥିବୀକି ଘୋଟି ଆସିବ ତେବେ ସମସ୍ତେ ମରିବେ। ମୌନ ହୋଇ ଶଙ୍କର ଭଗବାନ ଥିଲେ, ସେ ବିଷକୁ ପାନ କଲେ। ତେଣୁ ରାଜା ସତ୍ୟରେ ଆବଦ୍ଧ ହୋଇ ମୌନ ହୋଇ ବସିଲେ। ସେହି ସମୟରେ ରାଜାଙ୍କର ମୌନ ସନ୍ମତ ଲକ୍ଷଣ। ସେଇ ସମୟ ନେଇ ରାଣୀ କୈକେୟୀ ଦୂତ ହସ୍ତରେ ରାମଚନ୍ଦ୍ରଙ୍କୁ ଡାକିଲେ। ରାମଚନ୍ଦ୍ର ଯାଇ କୈକେୟୀଙ୍କ ନିକଟରେ ପହଞ୍ଚିଗଲେ, ହାତକୁ ଯୋଡ଼ିଦେଲେ, କହିଲେ, ମା, ଡାକିବାର ଅଭିପ୍ରାୟ କି? ତେଣୁ କୈକେୟୀ କହିଲେ, ବାବୁରେ ରାମ, ଯେଉଁ ବଂଶରେ ଭଗୀରଥ ଜନ୍ମ ହୋଇ ଆଜି ପିତୃପୁରୁଷଙ୍କୁ ଉଦ୍ଧାର କଲେ।
ଆଜି ତୁମେ ସେଇ ବଂଶରେ ଜନ୍ମ ହୋଇ ପିତାଙ୍କର ସତ୍ୟ ରଖିବ କି ନାହିଁ? କହିଲେ, ଭଗୀରଥ ଯେଉଁ ବଂଶରେ ଜନ୍ମ ହୋଇ ପିତୃଲୋକଙ୍କୁ ଉଦ୍ଧାର କଲେ, ତୁମେ ସେଇ ସୂର୍ଯ୍ୟ ବଂଶରେ ଜନ୍ମ ହୋଇ ପିତାଙ୍କର ସତ୍ୟ ରଖିବ କି? ହାତକୁ ଯୋଡ଼ିଦେଲେ ରାମ। କହିଲେ, ମା, ଆପଣ ଶୀଘ୍ର କୁହନ୍ତୁ। କହିଲେ, ବନେ ତୁମ୍ଭେ ଯିବ ଭରତ ହୋଇବ, ଭରତ ହୋଇବ। କୁଶଳ ପତି କୁଶଳେ ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି, ଆଉ ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି, ଆଉ ଥୋଇଦେଲା ଆଣି ତଳେ ବାଳି ସାଜେ ମନ୍ଥରି, ବେଗେ ଶ୍ରୀରାମ ସନ୍ମତ କରି ଯେ ବାଳି ବେଗେ ଶ୍ରୀରାମ। କୈକେୟୀ କହିଲେ, ରାମ।